ମୋ ନାଁ ସଂଗ୍ରାମ କିଶୋର, ଆବାହକ ଚାଷୀ ବଞ୍ଚାଓ ଅଭିଯାନ। ଆଜି ଯେଉଁ ଧାରଣା ଦିଆହେଉଛି, ମୋଦି ସରକାର ଚାଷୀମାନଙ୍କ ବିରୁଦ୍ଧରେ ଯେଉଁ ଷଡ଼ଯନ୍ତ୍ର ତିଆରି କରିଛନ୍ତି, ଇନ୍ସୁରାନ୍ସ ନାଁରେ ଚାଷୀମାନଙ୍କଠୁ ହଜାର ହଜାର କୋଟି ଟଙ୍କା ଲୁଟ୍ ହେଇଛି, ସେ ପଇସା କମ୍ପାନୀମାନେ ନେଇଛନ୍ତି। ମୋଦି ସରକାର 2014 ପୂର୍ବରୁ ଯେତେବେଳେ ସରକାରକୁ ଆସିବା ପୂର୍ବରୁ ସେ ନାରା ଦେଇଥିଲେ, ଆମେ ସରକାରକୁ ଆସିଲେ ଧାନ ରେଟ୍ MSP ଠିକ୍ ଦେବୁ, ଚାଷୀର ଆୟ ଦ୍ୱିଗୁଣ କରିବୁ। ଚାଷୀର ଆୟ ଦ୍ୱିଗୁଣ କଲେ ନାହିଁ। MSP ଯେଉଁ ରାଜ୍ୟ ସରକାର ଲେଖିକି ଦେଲେ 2930 କରନ୍ତୁ, ଅନ୍ତତଃ ପକ୍ଷେ ସେ 2930 କରିବା କଥା ମୋଦି ଧରାଛୁଆଁ ଦେଲେ ନାହିଁ। ତାରି ପ୍ରତିବାଦରେ ଆମର ଏ ଆନ୍ଦୋଳନ। ବିଜେପି ବେଲା ଯେଉଁ ଏଠି ବସିଛନ୍ତି, ଆନ୍ଦୋଳନ କରୁଛନ୍ତି, ସେମାନେ ଚାଷୀ ଭୋଟକୁ ଭ୍ରମିତ କରିକିରି ପଦମପୁର ନିର୍ବାଚନ ପାରି ହେବା ପାଇଁ ଗୋଟେ ନାଟକ କରୁଛନ୍ତି, କେମିତି ଚାଷୀର ଭୋଟ ନେଇକରି ସେମାନେ ପାରି ହେଇଯିବେ। କିନ୍ତୁ ଚାଷୀ ପାଇଁ ତାଙ୍କର କୌଣସି ଦରଦ ନାହିଁ, ଚାଷୀ ପାଇଁ ସେମାନେ କରିବାକୁ ଚାହାନ୍ତି ନାହିଁ। ସିଏ ଚାଷୀର ପାର୍ଟି ନୁହେଁ କି ଚାଷୀ କଥା ବୁଝନ୍ତିନି। ବୁଝିଥିଲେ ଚାଷୀ ଦିଲ୍ଲୀରେ 780 ଚାଷୀ ମରିଗଲେ, ତାଙ୍କର ସେ ମୋଦିଙ୍କ ପାଖରେ ସମୟ ହେଲା ନାହିଁ ଆସିକିରି ଟିକେ ଦିଲ୍ଲୀରେ ଦେଖା କରିବାକୁ ଚାଷୀମାନଙ୍କୁ। ଅଜୟ ମିଶ୍ର ଟୋନି ଯିଏ ଚାଷୀମାନଙ୍କୁ ମାନେ ଭାରତର ସ୍ୱାଧୀନତାର 75 ବର୍ଷ ପରେ ଏଭଳି ଘଟଣା ଘଟିଲା, ସେ ଗାଡ଼ି ଚଢ଼େଇକିରି ଦିନ ଦ୍ୱିପହରେ ଚାଷୀଙ୍କୁ ମାରିଦେଲେ। ଆଜି ଆସିବାର ପ୍ରମୁଖ କାରଣ ହେଉଛି ପଦମପୁରରେ ଆମେ ଚାଷୀମାନଙ୍କୁ ଏଇଠୁ ଜଣାଉଛୁ, ପଦମପୁରରେ ଲୋକ ସଚେତନ ହେବେ, ଚାଷୀମାନେ ସଚେତନ ହେବେ, ବିଜେପିକୁ ଭୋଟ ଦେବେ ନାହିଁ, ଆଉ ଯାହାକୁ ଦେଉଛନ୍ତି ଦେବେ। ଯିଏ ଆମ ଇନ୍ସୁରାନ୍ସ ପଇସା ଖାଇଲା, ଯିଏ ଚାଷୀକି ମାରିଲା, ତାକୁ ଭୋଟ ଦେବା ନାହିଁ।
ଦେଖନ୍ତୁ, ଆଜି ଯେଉଁ ଆନ୍ଦୋଳନ ଆମେ ଗୋଟେ କାର୍ଯ୍ୟକ୍ରମ କରିଛୁ, ଆପଣ ଜାଣିଛନ୍ତି ୟା ପୂର୍ବରୁ ଭାରତୀୟ ଜନତା ପାର୍ଟି ଆନ୍ଦୋଳନରେ ବସିଛନ୍ତି କାହିଁକି ନା ଚାଷୀକି ବଞ୍ଚାଇବା ପାଇଁ। ଏ ଗୋଟେ ବିଚିତ୍ର ପରିସ୍ଥିତି ହେଇଛି, ଯିଏ କ୍ଷମତାରେ ବସିଛି ସିଏ ଆନ୍ଦୋଳନ କରୁଛି। ଚାଷୀଙ୍କର ଉନ୍ନତି ହେବା ପାଇଁ ତାଙ୍କ ହାତରେ ସବିଶେଷ କ୍ଷମତା ଅଛି, କେନ୍ଦ୍ର ସରକାରଙ୍କ ହାତରେ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର ଅଛନ୍ତି, NDA ସରକାର, ଭାରତୀୟ ଜନତା ପାର୍ଟିର ସରକାର। ସେମାନେ ଗତ 2017 ମସିହା ମାର୍ଚ୍ଚ 25 ତାରିଖ ଦିନ ଓଡ଼ିଶା ବିଧାନସଭାରେ ଗୋଟେ ସର୍ବଦଳ ନିଷ୍ପତ୍ତିରେ ଗୋଟେ ସର୍ବଦଳ ନିଷ୍ପତ୍ତି ଗୋଟେ ଓଡ଼ିଶା ବିଧାନସଭାରେ ପାରିତ ହେଲା ଯେ 2930 ଟଙ୍କା ଧାନ ରେଟ୍ କରାଯାଉ ଓଡ଼ିଶା ଚାଷୀଙ୍କ ପାଇଁ। ସେଥିରେ ଭାରତୀୟ ଜନତା ପାର୍ଟିର ଯେତିକି ବିଧାୟକ ଅଛନ୍ତି ସେମାନେ ମଧ୍ୟ ସହମତ ଦେଲେ। ତାପରେ ଆଜିକି 5 ବର୍ଷ 6 ବର୍ଷ ହେଲାଣି ଭାରତୀୟ ଜନତା ପାର୍ଟିର ଜଣିଏ ସାଂସଦ, ଜଣିଏ ବିଧାୟକ, ଜଣିଏ ଓଡ଼ିଶାର ନେତା କିଏ ଯାଇକି ନରେନ୍ଦ୍ର ମୋଦିକି, ଅମିତ ଶାହାଙ୍କୁ କହିଲେଣି ଯେ ଆମର ଏମିତି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ତୁମେ ଧାନ ରେଟ୍ଟା ସେଠି ବଢ଼ାଅ କି ସେଠି ମୁଗ ରେଟ୍ MSP ବଢ଼ାଅ, ସେଠି ଆଜି ପର୍ଯ୍ୟନ୍ତ କହିଲେ ନାହିଁ। ଦିଲ୍ଲୀରେ 780 ଜଣ ଚାଷୀଙ୍କୁ ମରିଗଲେ, କାହା ଆଗରେ ନା ନରେନ୍ଦ୍ର ମୋଦିଙ୍କ ଆଖି ଆଗରେ। କେବଳ ଏମାନେ ଚାଷୀ ହତ୍ୟାକାରୀ ହେଉଛନ୍ତି ଅଜୟ ମିଶ୍ରା ଟୋନିଙ୍କ ପୁଅ, ଗାଡ଼ି ଚଢ଼େଇକି ମାରିଦେଲେ ଚାଷୀକି। ମନ୍ଦସୌରରେ କ୍ଷମତାସୀନ କିଏ ଥିଲା ନା ଭାରତୀୟ ଜନତା ପାର୍ଟି ଥିଲା ମନ୍ଦସୌରରେ, ସେଠି ଚାଷୀକି ମାରିଦେଲେ, ଗୁଳି କରିକି ହତ୍ୟା କରିଦେଲେ। ସବୁ ଜାଗାରେ ଭାରତୀୟ ଜନତା ପାର୍ଟି ଚାଷୀକି ମାରିଛି, ଚାଷୀକି ହତ୍ୟା କରିଛି, ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିନାହିଁ। ଏଠି କେବଳ ପଦ୍ମପୁର ଇଲେକ୍ସନ ପାଇଁ ଗୋଟେ କୁମ୍ଭୀର କାନ୍ଦଣା କରିଛି। ବିଜୁ ଜନତା ଦଳ ଯେହେତୁ 25 ବର୍ଷ ହେଲାଣି ଶାସନରେ ଅଛି, ଚାଷୀଙ୍କ ଅସନ୍ତୋଷର ବିଭିନ୍ନ ସମୟରେ ଶିକାର ହେଇଛି, ତାର ଗୋଟେ ରାଜନୈତିକ ଫାଇଦା କେବଳ ଭାରତୀୟ ଜନତା ପାର୍ଟି ଏଠି ନେବା ପାଇଁ ଚାହୁଁଛି, ଆଉ କିଛି ନୁହେଁ। ଭାରତୀୟ ଜନତା ପାର୍ଟି କେବଳ ନାଟକବାଜିରେ ଅଛି। ସେଠି ନରେନ୍ଦ୍ର ମୋଦିଙ୍କ ଠାରୁ ଆରମ୍ଭ କରି ଓଡ଼ିଶାର ସମସ୍ତ ନେତା କେବଳ ନାଟକବାଜିରେ ଅଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କଙ୍କଡ଼ାକୁ ଗୋଳି ପାଣି ସୁଆଦ ପରିକା। ପଦ୍ମପୁର ଇଲେକ୍ସନ କେମିତି ଗଳି ପୋଛିକି, ଯେମିତି ଧାମନଗର ଇଲେକ୍ସନରେ ପାରି ହେଇଗଲେ, ସେମିତି ପଦ୍ମପୁର ଇଲେକ୍ସନ କେମିତି ପାରି ହେଇଯିବେ ସେଇ ଚିନ୍ତାରେ ଅଛନ୍ତି, ଆଉ କିଛି ତାଙ୍କର ଚିନ୍ତା ନାହିଁ। ଯଦି ଚାଷୀଙ୍କ ପାଇଁ ଏତେ ଚିନ୍ତା, ଏତେ ଦରଦ, ତାହେଲେ ପଶ୍ଚିମ ଓଡ଼ିଶାରେ ତ ବହୁତ ଅଛନ୍ତି ଇଏ ସାଂସଦ ଅଛନ୍ତି ଭାରତୀୟ ଜନତା ପାର୍ଟିର। ଆଜି ବି ଓଡ଼ିଶା ବିଧାନସଭାରେ ଏତେ ଇଏ ବସିଛନ୍ତି ଇଏ ବିଧାୟକମାନେ ଭାରତୀୟ ଜନତା ପାର୍ଟିର। ଆପଣଙ୍କର ଅଶ୍ୱିନୀ ବୈଷ୍ଣବ ଠାରୁ ଆରମ୍ଭ କରିକି ବଡ଼ ବଡ଼ ନେତା ସେଠି ବସିଲେଣି ଭାରତୀୟ ଜନତା ପାର୍ଟିର। ଓଡ଼ିଶାର ଚାଷୀଙ୍କୁ ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ MSP ବଢ଼ାଅ, ତାର ଇନ୍ସୁରାନ୍ସ ପଇସା ଠିକ୍ ଭାବେ ଦିଅ। ଇନ୍ସୁରାନ୍ସ ପଇସା କିଏ ଖାଉଛି ତାର କିଛି ଆତାପତା ରହୁନି, ହଜାର ହଜାର କୋଟି ଟଙ୍କା ଇନ୍ସୁରାନ୍ସ ପଇସା ହରି ଲୁଟ ହେଉଛି, ତାର କିଛି ଆତାପତା ମିଳୁନି। ଇଏ ସବୁ ଏ ଯେଉଁ ପ୍ରହସନ ଭିତରେ ଆଉ ଗୋଟେ ନୂଆ ପ୍ରହସନ ପୁଣି ଭାରତୀୟ ଜନତା ପାର୍ଟି ଯେଉଁ ଆରମ୍ଭ କରିଛି ସେଇଟା ବନ୍ଦ କରୁ। ଲୋକ ଜାଣୁଛନ୍ତି, ବୁଝୁଛନ୍ତି। ଲୋକ ଏ 2022 ମସିହାରେ ଓଡ଼ିଶା ଚାଷୀ ଆଉ ବୋକା ନାହାନ୍ତି, ଓଡ଼ିଶା ଲୋକ ବୋକା ନାହାନ୍ତି। ବୋକା ବନେଇବା ଛାଡ଼ିକି କିଛି ଚାଷୀଙ୍କ ପାଇଁ ଯଦି କାମ କରିବେ ତାହେଲେ ନିର୍ବାଚନ ବୈତରଣୀ ପାରି ହେବେ, ନହେଲେ ଆମେ ଲୋକ ସବୁ ବୁଝୁଛନ୍ତି, ଠିକ୍ ସମୟରେ ଠିକ୍ ଜବାବ ଦେବେ।